ରାଜଧାନୀରେ ଗ୍ୟାସ୍ ଟେନସନ୍, ଲମ୍ବା ଲାଇନ୍, ଭିଡ଼, ଏ ଚକ୍କରରେ ଏବେ ପୁଣି ଛନ୍ଦି ହୋଇଛି 5 କେଜିଆ ସିଲିଣ୍ଡରକୁ ନେଇକରି। ସରକାର ସ୍ପଷ୍ଟୀକରଣ ଦେଇଛନ୍ତି ଯେ ସରକାର କହିଛନ୍ତି 5 କେଜିଆ ସିଲିଣ୍ଡର ଆଭେଲେବଲ୍ ଅଛି, ID ଦେଖେଇଲେ, ପ୍ରମାଣପତ୍ର ଦେଖେଇଲେ ସବୁକିଛି ଆଭେଲେବଲ୍ ହେଇପାରିବ। କିନ୍ତୁ ଯେଉଁଭଳି ଭାବରେ ବଜାରରେ ଯେଉଁ ନାଲି ହାଣ୍ଡି ଥିଲା, ସେ ବର୍ତ୍ତମାନ ଏବେ ସମ୍ପୂର୍ଣ୍ଣ ଭାବରେ ବେଆଇନ ଅଛି, ତାକୁ ରିଫିଲିଂ କରିପାରିବେ ନାହିଁ। ତ ବୈଧ ଏଜେନ୍ସିରୁ ହିଁ ଆପଣ ଉପଯୁକ୍ତ ପ୍ରମାଣପତ୍ର ଦେଇ 5 କେଜିଆ ସିଲିଣ୍ଡର ନେଇପାରିବେ। ତ ଯଦି କହିପାରିବା, ଆପଣ ସିଧାସଳଖ ଚିତ୍ର ମୁଁ ଦେଖେଇବି, ଗୋଟେ ଲେଡ଼ିଜ୍ ହଷ୍ଟେଲର ଚିତ୍ର। ଆପଣ ଦେଖୁଛନ୍ତି ପୁରା ଲମ୍ବା ଲାଇନ୍ରେ ଏସବୁ ନାଲି ସିଲିଣ୍ଡର ଅଛି। ତ ରୋଷେଇବାସ ଗୋଟେ ପ୍ରକାର ଦେଖିବାକୁ ଗଲେ କିଏ ରୋଷେଇ କରିକି ଯାଇଛି, ଆଉ କିଏ ରୋଷେଇବାସ କରୁନାହାନ୍ତି। ଆଉ କିଛି ଚିତ୍ର ମଧ୍ୟ ଆମେ ଦେଖିଥିଲୁ ଯେ ସେମାନେ ବା କଭର କରି ଜରି ବା କିଛି ଲୁଗା ଘୋଡ଼େଇ ଦେଇ ପଳେଇଛନ୍ତି, ଆଉ କିଛି ରୋଷେଇ କରୁଛନ୍ତି, ସେ ବି ବାସନ ମଜା ହେଇନି, ଏଥିପାଇଁ କିନା କିଛି ଜାଗାରେ ଗ୍ୟାସ୍ ମଧ୍ୟ ସରିଯାଇଛି। ତ ନୂଆ ନେବାକୁ ପାଇଁ ହେଲେ ଆପଣଙ୍କୁ ଏବେ ବୈଧ ଏଜେନ୍ସିରୁ ହିଁ ନେବାକୁ ପଡ଼ିବ। ତ ନୂଆ ଯଦି କିଣିବେ, ଆପଣଙ୍କୁ ପାଖାପାଖି 1500ରୁ 2000 ପଡ଼ିବ। ଯଦି ନୂଆ ସିଲିଣ୍ଡରକୁ ଯେତେବେଳେ ରିଫାଇଲ୍ କରିବେ, ପାଖାପାଖି 652 ଟଙ୍କା ପଡ଼ିବ। ତ ବର୍ତ୍ତମାନ ସେଥିରେ ଷ୍ଟୁଡେଣ୍ଟ ମାନେ ଯେଉଁ ଅଛନ୍ତି, ଯେଉଁମାନେ ବି ଚାକିରି କରୁଛନ୍ତି, ଯେଉଁମାନେ ଶ୍ରମିକ ଅଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବଡ଼ ଏବେ ଟେନସନ୍ ଅଛି। ରାତି ପାଇଲେ ଯେମିତି ଖାଇବା ପିଇବା ଚିନ୍ତା, ଜବ୍କୁ ଯିବା ପାଇଁ ଚିନ୍ତା, ଗ୍ୟାସ୍ର ଗୋଟେ ଇଏ ମଧ୍ୟ ଗୋଟେ ବଡ଼ ଚିନ୍ତା ରହିଛି। ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ବି ହଷ୍ଟେଲ ଲାଇଫ୍ରେ ରହୁଛନ୍ତି, ସେମାନେ କିଭଳି ଭାବରେ ସମସ୍ୟାରେ ଦେଇ ଗତି କରୁଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ ପାଠ ପଢ଼ନ୍ତି ନା ଚାକିରି କରନ୍ତି? ତ ବର୍ତ୍ତମାନ ଏ ଯେଉଁ 5 କେଜିଆ ସିଲିଣ୍ଡରକୁ ନେଇକରି ଆପଣ କେମିତି ବର୍ତ୍ତମାନ ଗତି କରୁଛନ୍ତି?
ବହୁତ ପ୍ରୋବ୍ଲେମ୍ ହେଉଛି ଏବେ ଯେଉଁ 5 କେଜିଆ ଗ୍ୟାସ୍ ପାଇଁ, କାହିଁକିନା ଏବେ ଗ୍ୟାସ୍ ରିଫିଲ୍ ପାଇଁ ଦୋକାନ ବନ୍ଦ ରହୁଛି। ଯିଏ ବି ଦେଉଛି ବ୍ଲାକ୍ରେ ଦେଉଛି, 500ରୁ 450 ସେ ନେଉଛନ୍ତି। ଯଦି ବି ଆମେ କ୍ୟାଣ୍ଟିନ୍ରୁ ଆଣିବା ପାଇଁ ଚାହୁଁଛୁ, ଯେଉଁଠି ଆମେ 2500 3000 ଭିତରେ ଦେଉଥିଲେ, ଏବେ ସେ 5000ରୁ 4500 ଭିତରେ ଦେଉଛନ୍ତି। ତ ଏତେ ଆମେ ଦେଇପାରିବୁନୁ, ଯେହେତୁ ଆମେ ପଢ଼ୁଛୁ। ସରକାର ତ ଏବେ ଗୋଟେ ନିୟମ କରିଛନ୍ତି କି ସେ କ'ଣ I card ଦେଖିକି, ଯେଉଁଟାକି ସରକାର ମାନ୍ୟତା ପାଇଥିବା ଗ୍ୟାସ୍ ଆଣିବା ପାଇଁ ହେଲେ ତା'ର ପ୍ରାଇସ୍ ତ ରହୁଛି ବହୁତ ନା, 2700, 2000, 2700, ତ ଆମେ ଏତେ ଆଣିପାରିବୁନୁ।
ବର୍ତ୍ତମାନ ଆପଣ ଯେଉଁ ଏ ଯେଉଁ ରହିଛି ଯେଉଁ ସିଲିଣ୍ଡର, ଏମାନେ ଏଇଟା କ'ଣ କରିବେ?
ଯାହା ବି ଏଇଟା କବାଡ଼କୁ ହିଁ ଯିବ ନା। ତ ଏଇଟା ଯଦି ସେମାନେ କିଛି ୟାର ରିସାଇକେଲ୍ କରିକି ଆଣିବା ପାଇଁ କୁହନ୍ତେ କି କିଛି ଗୋଟେ କରନ୍ତେ, ତାହେଲେ ଭଲ ହୁଅନ୍ତା। ହେଲେ ଏଇଟା ତ ୱେଷ୍ଟ ହିଁ ହେବ। ଆଉ ତାପରେ ସେଇଟା ପୁରା ବାଉଣ୍ଡ ଆଣିବା ପାଇଁ 5 ଲିଟର ବାଲା, ଆଉ ସେଇଟା କେଉଁଠୁ ଆଣିବୁ? ସେଇଟା ବି ସେ ଲୋକେସନ୍ କହିଲେ ସିନା ହଁ ଆମେ ଆଣିବା ପାଇଁ ଚେଷ୍ଟା କରିବୁ କି ନାହିଁ। ସେ କିଛି କହୁନାହାନ୍ତି, ଖାଲି କ'ଣ କହିଦେଲେ ହେଇଯିବ? I card ଆମେ କେଉଁଠି ଦେଖେଇକି ଆଣିବୁ? ଆମେ ତ ସେଇଟା ଜାଣିନୁ ନା। ତ ଆମର ଗ୍ୟାସ୍ ଆଉ ମୋଷ୍ଟଲି 2 ଦିନ କି ଗୋଟେ ଦିନ ଯିବ, ତାପରେ ଆମେ କ'ଣ କରିବୁ?
ଆପଣ ଇଣ୍ଡକ୍ସନ୍ କୁକର୍ ବି ହଷ୍ଟେଲରେ ୟୁଜ୍ କରିପାରିବେ ନା କରିପାରିବେନି?
ସେଇଟା ସେଫ୍ଟି ପାଇଁ ଏଲାଉ ନାହିଁ। ଆଉ ତାପରେ ବି ଯଦି ଏଲାଉ କରିବେ, ତାର ଯାହା ପ୍ରାଇସ୍ 4000ରୁ ଉପର ତାର ପ୍ରାଇସ୍ ରହୁଛି, 4ରୁ 5000 ଇଲେକ୍ଟ୍ରିକ୍ ବିଲ୍ ରହୁଛି। ତ ଆମେ କେମିତି ସେଇଟା ଆଫୋର୍ଡ଼ କରିବୁ? ଆଉ ହଷ୍ଟେଲ ତ କୌଣସି ହଷ୍ଟେଲ ବି ଏଲାଉ କରିବନି ସେଫ୍ଟି ପାଇଁ, କାହିଁକିନା ବହୁତ ସାରା ଝିଅ ଛୁଆ ରହୁଛନ୍ତି। ଆମେ କେତେ ଆଣିବୁ? ଗୋଟେ ପିଲା ତ ସେଇଟା ଯଦି ଆଣିବ, ଗୋଟେ ପିଲା ଆଣିବ, ଆଉ ବାକି ପିଲା କ'ଣ କରିବେ? ଆମକୁ ଆଡ଼ଜଷ୍ଟ କରିକି ରହିବାକୁ ପଡ଼ୁଛି, ଯେହେତୁ ଆମେ ପଢ଼ୁଛୁ। ଆମ ଘର ଲୋକ ବି କଲେଜ ଫି, କୋର୍ସ ଫି, ସେସବୁର ତ ପଇସା ହିଁ ଦେଉଛନ୍ତି ନା। 60,000, 70,000 ଏମିତି କୋର୍ସ ଫି ପଳାଉଛି। ଆମେ ରହୁଛୁ ହଷ୍ଟେଲ, ଆମକୁ ଖର୍ଚ୍ଚ, ଆମକୁ କେତେ ଆଉ ଦେବେ?
କେମିତି ଆପଣ ବର୍ତ୍ତମାନ ଏ ଯେଉଁ 5 କେଜି ସିଲିଣ୍ଡର ଆପଣଙ୍କୁ ଏ ଯେଉଁ ଏସବୁ ଯେହେତୁ ବର୍ତ୍ତମାନ ବେଆଇନ, ସୁରକ୍ଷା ଦୃଷ୍ଟିକୋଣରୁ ସରକାର ଏ ପଦକ୍ଷେପ ନେଇଛନ୍ତି, ନୂଆ ଆପଣଙ୍କୁ ହିଁ ନେବାକୁ ପଡ଼ିବ। କେମିତି ନେବେ, କ'ଣ କରିବେ, ବର୍ତ୍ତମାନ ଚିନ୍ତା କରିଛନ୍ତି?
ନାଇଁ, ନୂଆ ନେଲେ କିଛି ଅସୁବିଧା ନାହିଁ, ବଟ୍ ଆମକୁ ଯେମିତିକି ଭଉଣୀ କହିଲେ କି ଆପଣଙ୍କର ଆମକୁ ଲୋକେସନ୍ ପ୍ରପର୍ ଜାଣିବାର ଅଛି। ସେକେଣ୍ଡ କଥା, ଆପଣ ଫାର୍ଷ୍ଟ କହିଲେ ଯେ 5 କେଜିରୁ ଆପଣ କମ୍ ରିଫିଲିଂ କରିପାରିବେନି। ତ ଆମେ 5 କେଜି ବୋହିକି ଆଣିବାଟା ବି ଆମକୁ ପସିବୁଲ୍ ନୁହେଁ। ଏକରେ ପ୍ରାଇସ୍ ଅଧିକା, ଏକରେ ରିଫିଲିଂ ଯେହେତୁ ୱେଟ୍ ଅଧିକା, ଆମେ ଆଣିପାରିବୁନୁ। ସେକେଣ୍ଡ, ଆମର ନିଜର ଯେଉଁ ଗ୍ୟାସ୍ ଅଛି, ସେଟା ବି ଆମେ ୱେଷ୍ଟେଜ୍ ହେବ। ଯଦି ୟାକୁ ରିସାଇକେଲ୍ କରିକି ଆମକୁ କିଛି ଏକ୍ସଚେଞ୍ଜ କରିକି ଦେଇପାରନ୍ତେ, ତାହେଲେ ଗୋଟେ ଦୃଷ୍ଟିରୁ ଭଲ ହେଇପାରନ୍ତା।
ଯଦି ନୂଆ କିଣିବେ, ଆପଣଙ୍କୁ କେତେ ଟଙ୍କା କ'ଣ ପଡ଼ିବେ, ସେଇଟା ଜାଣିଛନ୍ତି?
ନୂଆ ଅଲମୋଷ୍ଟ ଆପଣଙ୍କୁ 2500ରୁ 3000 ଭିତରେ ହିଁ ପଡ଼ିଯାଉଛି, ୱିଥ୍ ଆପଣ ସବୁ ସେଟ୍ଟା, ପ୍ରପର୍ ସେଟ୍ଟା।
ଓକେ, ଆଉ ଗୋଟେ କଥା ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ସ୍ଥିତିରେ ଯେଉଁ ରହିଛି ଯେ ବନେଟ୍ ବି ତାର ୟୁଜ୍ କରିପାରିବେ ନାହିଁ, ତାର ନୂଆ ସବୁ ସେଟଅପ୍ ଲାଗିବ।
ସେଟଅପ୍ ଲାଗେ, ମୁଁ ସେଇଟା ତ କହିଲି ନା, ଗଭର୍ଣ୍ଣମେଣ୍ଟ ସବୁ ଜିନିଷ ରିସାଇକେଲ୍ କରୁଛି, ତ ୟାକୁ ବି ସେ ବନେଟ୍ ସହ ଗ୍ୟାସ୍ ସବୁ ରିସାଇକେଲ୍ କରିକି ଆମକୁ ସେ ଏକ୍ସଚେଞ୍ଜ କରିକି ଦେଇପାରିବ। ଯଦି ଚାହିଁବ ସରକାର, ଏଇ ଜିନିଷଟାକୁ ସେ ଆମ ଉପଯୋଗ କରିପାରିବ ଯେ ହଁ, ଗୋଟେ ହଷ୍ଟେଲ ପିଲାଙ୍କ ପାଇଁ ଏ ସୁବିଧାଟା କରାଯାଉ ବୋଲି। ନହେଲେ ହଷ୍ଟେଲ ପିଲାଙ୍କ ପାଇଁ କିଛି ଗୋଟେ ଯୋଜନା କରାଯାଉ, ଯେଉଁଟାକି ଆମେ ସେଇଥିରେ ଆଭେଲେବୁଲ୍ କରିପାରିବୁ ସବୁ ଜିନିଷକୁ।